ଗୁରୁଦେବଙ୍କ ଚରଣରେ ନିଜ କରି ଆଜି ଶ୍ରୀମଦ୍ ଏଇ ଚୈତନ୍ୟ ଚରିତାମୃତ ନବମ ପରିଚ୍ଛେଦ ଆମେ ଆଲୋଚନା କରୁଛେ ମହାପ୍ରଭୁଙ୍କର ଶାଖା। ପ୍ରଥମ ବୀଜ ଅଙ୍କୁର ହେଲେ ମାଧବେନ୍ଦ୍ର ପୁରୀ, ଈଶ୍ୱର ପୁରୀ। ତାପରେ ମହାପ୍ରଭୁ ଆସିଲେ, ତାର ମୁଖ୍ୟ ଅଙ୍ଗ ବା ଯୋଉଟା ମୁଖ୍ୟ ଗଣ୍ଡିକୁ ଧାରଣ କଲେ। ତାପରେ ଗୌର ନିତ୍ୟାନନ୍ଦ ଦୁଇଟି ପ୍ରଧାନ ଶାଖା ରୂପରେ ବିସ୍ତାର ଲାଭ କରି ଅନେକ ଶିଷ୍ୟ ପ୍ରଶିଷ୍ୟ ଦ୍ୱାରା ଏ ବୃକ୍ଷ ପୁରା ପଲ୍ଲବିତ ହେଇଗଲା। ଈଶ୍ୱର ପୁରୀ ରୂପେ ଅଙ୍କୁର ପୃଷ୍ଟ ହଇଲ, আপনি ଚୈତନ୍ୟ ମାଳି ସ୍କନ୍ଧ ଉପୁଜିଲ, আপনি ଚୈତନ୍ୟ ମାଳି ସ୍କନ୍ଧେ ଉପୁଜିଲ, ସ୍କନ୍ଧ ଉପୁଜିଲ। ଆଚ୍ଛା, ତେବେ ମାଧବପୁରୀ ହେଲେ ବୀଜ, ଈଶ୍ୱରପୁରୀ ମୂଳ ଏବଂ ମୁଖ୍ୟ କାଣ୍ଡ ଯୋଉଟା ସେ ସ୍ୱୟଂ ମହାପ୍ରଭୁ। ତେଣୁ ଏଠି ଇଏ ଭକ୍ତି ବିପ୍ରଲବ୍ଧା ଭଜନର ଆରମ୍ଭ ହେଲା ମାଧବେନ୍ଦ୍ର ପୁରୀଙ୍କ ପାଖ ନିକଟ ସମୟରୁ। ତେଣୁ ଈଶ୍ୱର ପୁରୀ କରେ ପଦ ସେବନ, ଗୃହସ୍ଥ କରେନ ମଳ ମୂତ୍ରାଦି ମାର୍ଜନ, ନିରନ୍ତର କୃଷ୍ଣ ନାମ କରିବା ସ୍ମରଣ, କୃଷ୍ଣ ନାମ କୃଷ୍ଣ ଶୁଣାୟ। ଯେତେବେଳେ ମାଧବେନ୍ଦ୍ର ପୁରୀ ଅକ୍ଷମ ହେଇଗଲେ, ଚାଲବୁଲ କରିବାକୁ ଅକ୍ଷମ ହେଇଗଲେ, ଆଉ ନିତ୍ୟକର୍ମ କରିବା ପାଇଁ ଅକ୍ଷମ ହେଲେ, ସେତେବେଳେ ତାଙ୍କର ଇଏ ପ୍ରଧାନ ଶିଷ୍ୟ ଯୋଉ ଥିଲେ ଈଶ୍ୱର ପୁରୀ ଆଉ ରାମଚନ୍ଦ୍ର ପୁରୀ, ପରମାନନ୍ଦ ପୁରୀ, ଏସବୁ ଥିଲେ। ପୁରୀଟା ହଉଛି ଟାଇଟିଲ ମାୟାବାଦୀ ସନ୍ନ୍ୟାସୀ ମାନଙ୍କର। ତେଣୁ ଇଏ ହେଲେ ପରମ ବୈଷ୍ଣବ, ପରମ ବୈଷ୍ଣବ। ତେଣୁ ଏଇ ଈଶ୍ୱର ପୁରୀ କରେ ଶ୍ରୀପଦ ସେବନ, ସ୍ୱହସ୍ତେ କରେ ମଳ ମୂତ୍ରାଦି ମାର୍ଜନ, ନିରନ୍ତର କୃଷ୍ଣ ନାମ କରିବା ସ୍ମରଣ, କୃଷ୍ଣ ନାମ କୃଷ୍ଣ ସୁନାୟନ। ଯେତେବେଳେ ମାଧବପୁରୀ ମାନେ କହିବାକୁ ଅକ୍ଷମ ହେଇଗଲେ, ଶୁଣିବାକୁ ଅକ୍ଷମ ହେଇଗଲେ, ଚାଲବୁଲ କରିବାକୁ ଅକ୍ଷମ ହେଇଗଲେ, ସେତେବେଳେ ଏଇ ଈଶ୍ୱର ପୁରୀ ନିଜେ ନିଜ ହାତରେ ତାଙ୍କର ଗୁରୁ ମାଧବେନ୍ଦ୍ର ପୁରୀଙ୍କର ମଳ ମୂତ୍ର ଆଦି ସବୁ ପ୍ରକାର ଶୌଚ କରାଇ ତାଙ୍କୁ ପୁରା ପରିଷ୍କାର ଭାବରେ ରଖିଥିଲେ ଏବଂ କଣ କରୁଥିଲେ ନା ନିରନ୍ତର କୃଷ୍ଣ ନାମ କରାୟାସ କରିୟା ସ୍ମରଣ, କୃଷ୍ଣ ନାମ କୃଷ୍ଣ ଲୀଳା ସୁନାୟ ଅନୁକ୍ଷଣ। ହଁ, ତାଙ୍କୁ କୃଷ୍ଣଙ୍କର ଲୀଳା ସର୍ବଦା ଶ୍ରବଣ କରୁଥିଲେ। ତୁଷ୍ଟ ହୟା ପୁରୀ ତାରେ କହିଲ ଆଲିଙ୍ଗନ, ବର ଦିଲ କୃଷ୍ଣ তোমার ହଉକ ପ୍ରେମ ଧନ। ତେବେ ତୁମର ପ୍ରେମ ଧନ କୃଷ୍ଣ ହୁଅନ୍ତୁ, ଯଦ୍ୱାରା ତୁମେ କୃଷ୍ଣକୁ ପ୍ରାପ୍ତ ହେବ। ତେବେ ଏହିପରି ଭାବରେ ଇଏ ମାଧବପୁରୀଙ୍କ କଥା ବର୍ଣ୍ଣନା କରାଗଲା। ଈଶ୍ୱରପୁରୀ ଏଠି କୁହାଯାଇଛି ଯେ ଈଶ୍ୱରପୁରୀ ତ କିଭଳି ଗୁରୁ ସେବା କରୁଥିଲେ। ଗୁରୁଙ୍କର ସେବା ନ କଲେ ଗୁରୁଙ୍କ ଠାରୁ ଗୁପ୍ତ ଧନ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଏଇ ଶେଷ ପାରାଗ୍ରାଫରେ କୁହାଗଲା ଯେ ନିଜର ଦୀକ୍ଷା ଗୁରୁଙ୍କ ପ୍ରତି କିପରି ବିଶ୍ୱସ୍ତ ଶିଷ୍ୟ ହେବାକୁ ହୁଏ, ତାହା ନିଜର ଦୃଷ୍ଟାନ୍ତ ଦ୍ୱାରା ଅନ୍ୟମାନଙ୍କୁ ଶିକ୍ଷା ଦେବାକୁ ପରମ ପୁରୁଷ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କାମରହାଟି ଠାରେ ଈଶ୍ୱର ପୁରୀଙ୍କର ଜନ୍ମସ୍ଥାନ ପରିଦର୍ଶନ କରିଥିଲେ ଏବଂ ଉକ୍ତ ଜନ୍ମସ୍ଥାନରୁ କିଛି ମୃତ୍ତିକା ସଂଗ୍ରହ କରିଥିଲେ। ଏହାକୁ ସେ ଅତି ଚତୁର ସହ ରଖିଥିଲେ ଏବଂ ଦୈନିକ ଏହାର କିଛି ଅଂଶ ଭକ୍ଷଣ କରୁଥିଲେ। ତେବେ ଆପଣମାନେ ଜାଣିଥିବେ ମାଧବପୁରୀଙ୍କ କଥା।
ଗୋପୀନାଥ କ୍ଷୀର ଚୋରି କଲେ ମାଧବ ପୁରୀଙ୍କ ପାଇଁ। ମାଧବପୁରୀ ଇଏ ନିକଟସ୍ଥ ଗଛ ମୂଳେ ନାମ ଯେତେବେଳେ ଜପ କରିବାରେ ବ୍ୟସ୍ତ ଥିଲେ, ସେତେବେଳେ ପୂଜାରୀ ଡାକିଲା, ହୋ ମାଧବେନ୍ଦ୍ର ପୁରୀ କିଏ ସେ? ହେ ମହାପ୍ରଭୁ ତୁମ ପାଇଁ କ୍ଷୀରି ଚୋରି କରି ରଖିଥିଲେ। ତେଣୁ ମାଧବେନ୍ଦ୍ର ପୁରୀକୁ ସେ କ୍ଷୀରି କୋଡୁଆ ଦେଲା, ଦଣ୍ଡବତ ପ୍ରଣାମ କଲା ଏବଂ କଣ କଲା? ମାଧବେନ୍ଦ୍ର ପୁରୀ ଅତି ହରସରେ ତାହାକୁ ଗ୍ରହଣ କଲେ ଏବଂ ପ୍ରତିଷ୍ଠା ଭୟରେ ସେଠୁ ସେଇ ରାତି ରାତି ଛାଡି ଦେଇ ପଳେଇଲେ। କାଳେ ଲୋକ ଜାଣିବେ ଯେ ଗୋପୀନାଥ ୟାଙ୍କ ପାଇଁ କ୍ଷୀର ଚୋରି କରିଥିଲେ, ଇଏ କେଡେ ବଡ ସନ୍ନ୍ୟାସୀ। ଏଇ ପ୍ରତିଷ୍ଠା ଭୟରେ ସେ ସ୍ଥାନ ପରିତ୍ୟାଗ କରି ପଳେଇ ଆସିଥିଲେ। କିନ୍ତୁ ଏଇ ପ୍ରସାଦ, କ୍ଷୀର ପ୍ରସାଦ ପାଇସାରିବା ପରେ ସେ କୋଡୁଆଟାକୁ ଭାଙ୍ଗିକି ଟିକ ଟିକ କରିକି ନିଜର ଏଇ ଯୋଉ ବହିର୍ବାସ ବା ଅଞ୍ଚଳରେ ବାନ୍ଧିକି ରଖିଥିଲେ ଏବଂ ପୁରୀକୁ ଆସିବା ପର୍ଯ୍ୟନ୍ତ ସେଇଥିରୁ ଗୋଟିଏ ଗୋଟିଏ କୋଡୁଆକୁ ଚୁଚୁମି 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 ପୁରୀ ଆସିଥିଲେ। ଏଭଳି ହଉଛି ମାଧବେନ୍ଦ୍ର ପୁରୀଙ୍କର ଅଯାଚିତ ବୃତ୍ତି। ଏଠି କୁହାଯାଇଛି ଯେ ଶ୍ରୀ ଚୈତନ୍ୟ ଭାଗବତର ଦ୍ୱାଦଶ ଅଧ୍ୟାୟରେ ଉଲ୍ଲେଖ ଅଛି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପଦାଙ୍କ ଅନୁସରଣ କରି ସେଠାକୁ ଯିବା ଏବଂ ସେଠାରେ କିଛି ମୂର୍ତ୍ତିକା ସଂଗ୍ରହ କରି ବର୍ତ୍ତମାନ ଭକ୍ତମାନଙ୍କର ଏକ ପ୍ରଥା ହୋଇଯାଇଛି, ଯୋଉଠି ଈଶ୍ୱର ପୁରୀଙ୍କର ଜନ୍ମସ୍ଥାନ, ଗୁରୁଙ୍କ ଜନ୍ମସ୍ଥାନରୁ ଶିଷ୍ୟ ମୂର୍ତ୍ତିକା ଗ୍ରହଣ କରିବା କଥା। କି ପବିତ୍ର ମାଟି ସେ, ଯୋଉଠି ଏଭଳି ମହାନ ସନ୍ନ୍ୟାସୀଙ୍କର ଭୂମିଷ୍ଠ ହୋଇଥିଲା। ନିଜ ଚିନ୍ତା ଶକ୍ତି ମାଳି ହଇଆ ସ୍କନ୍ଧ ହୟ ସକଲ ଶାଖାର ସେଇ ସ୍କନ୍ଧ ମୂଳାଶୟ। ତାଙ୍କର ଏଇ ଅଚିନ୍ତ୍ୟ ଶକ୍ତି ବଳରେ ମହାପ୍ରଭୁ ଏକ ସଙ୍ଗରେ ମାଳି, ଗଣ୍ଡି ଏବଂ ଶାଖା ମାନ ହୋଇଥିଲେ। ପରମାନନ୍ଦ ପୁରିୟାର କେଶବ ଭାରତୀ, ବ୍ରହ୍ମାନନ୍ଦ ପୁରିୟାର ବ୍ରହ୍ମାନନ୍ଦ ଭାରତୀ, ବିଷ୍ଣୁପୁରୀ କେଶବ ପୁରୀ, ପୁରୀ କୃଷ୍ଣାନନ୍ଦ, ଶ୍ରୀ ନୃସିଂହ ତୀର୍ଥ ଆଉ ପୁରୀ ସୁଖା ମୂଳ ନିଜ ଶିଲ ନିକଶିଲ ବୃକ୍ଷ ମୂଳେ, ଏଇ ସବ ମୂଳେ ବୃକ୍ଷ କରିଲ ନିଶ୍ଚଳେ। ତେବେ ଏସବୁ ମୂଳରୁ ଏସବୁ ଶାଖା ପ୍ରଶାଖା ସବୁ ବାହାରିଛି। ଏଇ ଯୋଉ ସନ୍ନ୍ୟାସୀ ମାନେ ଯଥା ପରମାନନ୍ଦ ପୁରୀ ଆଉ କେଶବ ଭାରତୀ, ବ୍ରହ୍ମାନନ୍ଦ ପୁରୀ, ବ୍ରହ୍ମାନନ୍ଦ ଭାରତୀ, ବିଷ୍ଣୁପୁରୀ, କେଶବ ପୁରୀ, ପୁରୀ କୃଷ୍ଣାନନ୍ଦ, ନୃସିଂହ ତୀର୍ଥ ଆର ପୁରୀ ସୁଖାନନ୍ଦ। ତେବେ ଏଠି ସମସ୍ତ ସନ୍ନ୍ୟାସୀଙ୍କର ଟାଇଟିଲ ହେଇଗଲା ପୁରୀ, କେବଳ ଶ୍ରୀ ନୃସିଂହ ତୀର୍ଥ। ତେବେ ଏଇ ସବୁ ସନ୍ନ୍ୟାସୀ ମାନେ ମହାପ୍ରଭୁଙ୍କର ପାର୍ଷଦ ଭଳି ପାଖେ ପାଖେ ଥିଲେ। ତେବେ ପରମାନନ୍ଦ ପୁରୀ ଉତ୍ତରପ୍ରଦେଶର ତ୍ରିହୁତ ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ ପରମାନନ୍ଦ ପୁରୀଙ୍କର ଜନ୍ମ। ପରମାନନ୍ଦ ପୁରୀ ମାଧବେନ୍ଦ୍ର ପୁରୀ ତାଙ୍କ ଦୀକ୍ଷା ଗୁରୁ ଥିଲେ। ମାଧବେନ୍ଦ୍ର ପୁରୀଙ୍କ ସମ୍ବନ୍ଧ ଯୋଗୁଁ ପରମାନନ୍ଦ ପୁରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଥିଲେ। ଶ୍ରୀ ଚୈତନ୍ୟ ଭାଗବତରେ ଅତ୍ୟନ୍ତ ଲୀଳାରେ ଏକାଦଶ ଅଧ୍ୟାୟରେ ନିମ୍ନଲିଖିତ ବିବରଣୀ ଦିଆଯାଇଛି। ସନ୍ନ୍ୟାସୀର ମଧ୍ୟେ ଈଶ୍ୱରର ପ୍ରିୟ ପାତ୍ର ଆର ନାହିଁ ଏକ ପୁରୀ ଗୋସାଇଁ ସେ ମାତ୍ର ଦାମୋଦର ସ୍ୱରୂପ ପରମାନନ୍ଦ ପୁରୀ ସନ୍ନ୍ୟାସୀ ପାର୍ଷଦେ ଏଇ ଦୁହି ଅଧିକାରୀ। ମହାପ୍ରଭୁଙ୍କର ଯୋଉ ସନ୍ନ୍ୟାସୀ ପାର୍ଷଦ ଥିଲେ ସେଥିମଧ୍ୟରେ ଦୁଇ ଜଣ ଅଧିକାରୀ ଥିଲେ, ସେ ହଉଛନ୍ତି ସ୍ୱରୂପ ଦାମୋଦର ଓ ପରମାନନ୍ଦ ପୁରୀ। ନିରବଧି ନିକଟେ ଥାକେ ନ ଦୁଇ ଜନ ପ୍ରଭୁର ସନ୍ନ୍ୟାସ କରେ ଦଣ୍ଡେର ଗ୍ରହଣ। ପୁରୀ ଧ୍ୟାନ ପର ଦାମୋଦରର କୀର୍ତ୍ତନ ଯତ ପ୍ରୀତି ଈଶ୍ୱର ପୁରୀ ଗୋସାଇଁ। ହଁ, ତେବେ ମାଧବେନ୍ଦ୍ର ଇଏ କିଏ ଦାମୋଦର ସ୍ୱରୂପ ମହାପ୍ରଭୁଙ୍କର ଭାବାବଶକୁ ଜାଣି ଠିକ ସେଇଭଳି ଏକ ଗୀତ ଗାଆନ୍ତି।
ଏଇ ପରମାନନ୍ଦ ପୁରୀ ଯିଏକି ଈଶ୍ୱର ପୁରୀଙ୍କର ଭ୍ରାତା, ଗୁରୁ ଭ୍ରାତା, ସେ ମହାପ୍ରଭୁଙ୍କ ସହିତ ସର୍ବଦା ରହୁଥିଲେ, ନବଦ୍ୱୀପରେ ରହିଥିଲେ ଏବଂ ପୁରୀରେ ମଧ୍ୟ ଆସିକି ରହିଲେ। ତେବେ ତେଣୁ ମୋର ଚକ୍ଷୁ ମନ, ମୋର ଚକ୍ଷୁ ମନ ଧର୍ମୀୟ କାର୍ଯ୍ୟ ସମୂହ ସନ୍ନ୍ୟାସ ଗ୍ରହଣ ସବୁ କିଛି ଆଜି ସଫଳ ହୋଇଛି, କାରଣ ପରମାନନ୍ଦ ପୁରୀ ରୂପରେ ଆଜି ମାଧବେନ୍ଦ୍ର ପୁରୀ ମୋ ସମ୍ମୁଖରେ ଆବିର୍ଭୂତ ହୋଇଛନ୍ତି। କାରଣ ନିତ୍ୟାନନ୍ଦ ମହାପ୍ରଭୁ ଦେଖିଥିଲେ କାହାକୁ? ମାଧବେନ୍ଦ୍ର ପୁରୀଙ୍କୁ। ମହାପ୍ରଭୁ ଦେଖି ନାହାନ୍ତି ମାଧବେନ୍ଦ୍ର ପୁରୀଙ୍କୁ। ତେଣୁ ତାଙ୍କର ଏଇ ଯୋଉ ଶିଷ୍ୟ କିଏ ସେ ପରମାନନ୍ଦ ପୁରୀ, ସେ ତାଙ୍କୁ ଗୁରୁ ଜ୍ଞାନ କରୁଥିଲେ। କିଭଳି ମାଧବ, ଏକ ତ ନିଜ ଗୁରୁଙ୍କର ଗୁରୁ ଭ୍ରାତା, ଈଶ୍ୱର ପୁରୀଙ୍କର ଗୁରୁ ଭ୍ରାତା, ସେପଟେ ମାଧବେନ୍ଦ୍ର ପୁରୀଙ୍କର ମଧ୍ୟ ପ୍ରିୟ ଶିଷ୍ୟ ସେ ଥିଲେ। ତେଣୁ ତାଙ୍କୁ ଗୁରୁ ଭାବେ ମହାପ୍ରଭୁ ନିଜ ପାଖରେ ରଖିଥିଲେ ସର୍ବଦା। ପ୍ରଭୁ ବୋଲେ আমি যে আছয় ପୃଥିବୀতে ନିଶ୍ଚୟ ଜାନିହ ପୁରୀ ଗୋସାଇଁର ପ୍ରୀତି। ପୁରୀ ଗୋସାଇଙ୍କର ପ୍ରୀତି ଯୋଗୁଁ ମୁଁ ଏ ଜଗତରେ ରହିଛି। ତାପରେ କେଶବ ଭାରତୀଙ୍କ ବଂଶଧର ଏକଥା ଏଠି ବର୍ଣ୍ଣନା ହେଇଛି। ତେଣୁ ଅଦ୍ୟାପି ବର୍ଦ୍ଧମାନ ଜିଲ୍ଲାର କାଣ୍ଡରା ଡାକଘର ପରିସର ମଧ୍ୟରେ ଖୁରୁଣ୍ଡି ଗ୍ରାମରେ ବିଦ୍ୟମାନ ରହିଛି। ସେଇ ମଠର ପରିଚାଳକଙ୍କ କହିବା ଅନୁସାରେ ସେଠାକାର ପୁରୋହିତ ମାନେ କେଶବ ଭାରତୀଙ୍କର ବଂଶଧର ଅଟନ୍ତି ଏବଂ କେତେକ କହନ୍ତି ଯେ ବିଗ୍ରହ ପୂଜାରୀ କେଶବ ଭାରତୀଙ୍କର ପୁତ୍ର ମାନଙ୍କର ବଂଶଧର। ଗୃହସ୍ଥ ଜୀବନରେ ସେ ତାଙ୍କର ନିଶାପତି ଓ ଉଷାପତି ନାମକ ଦୁଇ ପୁତ୍ର ଥିଲେ। ନିଶାପତି ପରିବାରର ସଦସ୍ୟ ଥିବା ସଭ୍ୟ ଥିବା ଶ୍ରୀ ନକଡ଼ିଚନ୍ଦ୍ର ବିଦ୍ୟାରତ୍ନ ନାମକ ଜଣେ ବ୍ରାହ୍ମଣ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ସେ ମନ୍ଦିର ଦର୍ଶନ କଲାବେଳେ ସେ ମନ୍ଦିର ପୂଜକ ଥିଲେ କିଏ? ନକଡ଼ି ଚନ୍ଦ୍ର ବିଦ୍ୟାରତ୍ନ। ତେଣୁ ଏକ ଶିଷ୍ୟ, ତେଣୁ ସେମାନେ ମାଧବପୁରୀଙ୍କର ବଂଶଧର ଅଟନ୍ତି। ପରବର୍ତ୍ତୀ ଜୀବନରେ ଭାରତୀ ସମ୍ପ୍ରଦାୟର ଜଣେ ସନ୍ନ୍ୟାସୀ ହୋଇଥିବା ମାଧବ ଭାରତୀଙ୍କର ଶିଷ୍ୟ ବଳଭଦ୍ରଙ୍କର ଗୃହସ୍ଥ ଅବସ୍ଥାରେ ମଦନ ଓ ଗୋପାଳ ନାମରେ ଦୁଇ ପୁତ୍ର। ଏମିତି ଏମିତି ସବୁ ସେ ବଂଶଧର ତାଙ୍କର ବର୍ଣ୍ଣନା କରାଯାଇଛି। ଗୌଣ ଦେଶ ଦୀପିକା ଅନୁସାରେ ଯେ ମଥୁରା ଜଗସୂତ୍ର ପୁରା କୃଷ୍ଣାୟ ଯମୁନି ଦଦୌ ସାନ୍ଦିପନ୍ନି ସୋ ଅଭୂତ ଅଦ୍ୟ କେଶବ ଭାରତୀ। ମହାପ୍ରଭୁଙ୍କ ଲୀଳାରେ କେଶବ ଭାରତୀ ପୂର୍ବର ସାନ୍ଦିପନି ମୁନି ଯିଏକି ଶିକ୍ଷାଗୁରୁ ଥିଲେ। ତାପରେ କେହି କେହି କହନ୍ତି ଯେ ଉଦ୍ଧବ ହଉଛନ୍ତି କେଶବ ଭାରତ ପରମାନନ୍ଦ ପୁରୀ। ଏଇଠି ପ୍ରଭୁପାଦ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ବ୍ରହ୍ମାନନ୍ଦ ସ୍ୱାମୀ, ପ୍ରଥମ ସନ୍ନ୍ୟାସୀ ବ୍ରହ୍ମାନନ୍ଦ ସ୍ୱାମୀ, ପ୍ରଭୁପାଦଙ୍କର ସନ୍ନ୍ୟାସୀ ଶିଷ୍ୟ, ସେ ଅବଶ୍ୟ ଇଏ ଗୃହସ୍ଥ ଜୀବନରେ ପ୍ରବେଶ କରିଗଲେ, କିନ୍ତୁ ପ୍ରଭୁପାଦ ତଥାପି ତାଙ୍କୁ ଛାଡ଼ିଲେନି। ସନ୍ନ୍ୟାସୀ ଜଣେ ବ୍ରହ୍ମଚାରୀ ଗୃହସ୍ଥ ଜୀବନରେ ପ୍ରବେଶ କରିବା ନିୟମ ଅଛି, କିନ୍ତୁ ଜଣେ ସନ୍ନ୍ୟାସୀ ହବା ପରେ ଗୃହସ୍ଥ ଧର୍ମରେ ପ୍ରବେଶ କଲେ ଅତି ଦୋଷାବହ। ତଥାପି ପ୍ରଭୁପାଦ ତାଙ୍କୁ ଇସ୍କନରେ ରଖିଥିଲେ। ଏଠି ତାଙ୍କୁ କେହି ଜଣେ ତାଙ୍କର ଗୁରୁ ଭ୍ରାତା କହିଲେ ଇଏ ମାୟାବାଦୀ ସନ୍ନ୍ୟାସୀଙ୍କର ନାମକୁ ଧାରଣ କରିଛନ୍ତି। ତେଣୁ ଏଇଠି ପ୍ରଭୁପାଦ କହିଛନ୍ତି ସେ ନିର୍ବୋଧ ଜାଣିନଥିଲା ଯେ ବ୍ରହ୍ମାନନ୍ଦ ସବୁବେଳେ ନିର୍ବିଶେଷଙ୍କୁ ବୁଝାଏ ନାହିଁ, ସେ କୃଷ୍ଣ ପରମ ବ୍ରହ୍ମ ଅଟନ୍ତି। ତେଣୁ କୃଷ୍ଣ ଭକ୍ତକୁ ମଧ୍ୟ ବ୍ରହ୍ମାନନ୍ଦ କୁହାଯାଇପାରେ। ବ୍ରହ୍ମାନନ୍ଦ ପୁରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ମୁଖ୍ୟ ସନ୍ନ୍ୟାସୀ ପାର୍ଶ୍ୱ ଥିବାରୁ ଏହା ପ୍ରମାଣିତ ହୁଏ। ତେବେ ବର୍ତ୍ତମାନ ବ୍ରହ୍ମାନନ୍ଦ ସ୍ୱାମୀ ଅଛନ୍ତି କି ନାହିଁ? ହଁ, ଯେତେବେଳେ ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ବୃନ୍ଦାବନରେ ପ୍ରଭୁପାଦଙ୍କୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ବ୍ରହ୍ମାନନ୍ଦ ସ୍ୱାମୀ ପ୍ରଭୁପାଦଙ୍କର ସେକ୍ରେଟାରୀ ଥିଲେ। ତେଣୁ ପ୍ରଭୁପାଦ ଏଭଳି ଏକ ସଂସ୍ଥା କରିଛନ୍ତି, ସେ ସଂସ୍ଥାରେ ଯଦି ତୁମେ ବିବାହିତ ଜୀବନ ଯାପନ କରିବ, ଅବଶ୍ୟ ତୁମେ ମନ୍ଦିରର ସେବା ପାଇଁ ମଧ୍ୟ ତମକୁ ଅନୁମତି ଅଛି। ଆମର ପ୍ରେସିଡେଣ୍ଟ କିଏ ସେ? ମନୋହାରିଣୀ ମାତାଜୀ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ସାତ୍ୱତପତି ପ୍ରଭୁ ଦାସ।
ଶାଶ୍ୱତପତି ପ୍ରଭୁ କଣ ବିବାହ କରିଛନ୍ତି?
ନାଇଁ ନାଇଁ, ପ୍ରେସିଡେଣ୍ଟ କିଏ ମୁଁ ଆଉ ଜାଣିନି।
ପ୍ରେମାନନ୍ଦ ପ୍ରଭୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରେମାନନ୍ଦ ପ୍ରଭୁ ମନ୍ଦିର ପ୍ରେସିଡେଣ୍ଟ ହେଇକି ପରିଣତ ବୟସରେ ପୁଣି ଗୃହସ୍ଥ ଧର୍ମରେ ପ୍ରବେଶ କଲେ, କିନ୍ତୁ ନିଜର ଭୁଲ ବୁଝିପାରିଲେ। ଅଦ୍ୟାବଧି ମଧ୍ୟ ସିଏ ଇସ୍କନର ପ୍ରେସିଡେଣ୍ଟ ଅଛନ୍ତି, ସେଇ ସେବା ମଧ୍ୟ ତୁଲଉଛନ୍ତି। ତେବେ ଯାଉ, ପ୍ରଭୁପାଦ କହିଛନ୍ତି ସମସ୍ତେ ସବୁ ବର୍ଗର ଲୋକେ ଯିଏ ଯୋଉ ଅବସ୍ଥା ଥାଉ ଭଗବାନଙ୍କର ସେବା କରିପାରିବେ। ତେଣୁ ସେ ମଧ୍ୟ ଅଦ୍ୟାବଧି ସେଇ ଦାୟିତ୍ୱ ତୁଲଉଛନ୍ତି। କାରଣ ଇସ୍କନର ପ୍ରେସିଡେଣ୍ଟର ଦାୟିତ୍ୱ ମାନେ ଭିତରେ ଯେତିକି ନୁହଁ, ବାହାରେ ବେଶୀ। ହଁ, ବାହାରେ ଯେମିତି ଜିବିସି ମାନେ ବସିବେ, କଣ ନିର୍ଦ୍ଦେଶ ଆସିଲା, କେମିତି ଫଲୋ ହଉଛି, ମନ୍ଦିର କେମିତି ଚଳୁଛି, କଣ ଏ ଡିଟେଲ୍ସ ଡାଟା ସେ ଜିବିସି କୁ ଜଣେଇବେ, ଆଉ ଜିବିସି ମିଟିଂ ଆଟେଣ୍ଡ କରିବେ, ଏସବୁ ଜିନିଷ। ସେ ଯାହା ହଉ, ଏହିପରି ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ପରିବାର, ଏଇ ଯୋଉ ତାଙ୍କର ଶାଖା ପ୍ରଶାଖା ଏଭଳି ସବୁ। ତାପରେ ନିଜେ ତ ସ୍ୱୟଂ
ପ୍ରଥମେ ବ୍ରହ୍ମଚାରୀ ଥିଲେ।
ସ୍କନ୍ଧ, ହଁ, ମଧ୍ୟମୂଳ ପରମାନନ୍ଦ ପୁରୀ, ମଧ୍ୟମୂଳ ପରମାନନ୍ଦ ପୁରୀ ମହାଧୀର, ଅଷ୍ଟଦିଗେ ଅଷ୍ଟମୂଳ ବୃକ୍ଷ କୈଲ ସ୍ଥିର। ଅଷ୍ଟଦିଗେ ଅଷ୍ଟମୂଳ ବୃକ୍ଷ କୈଲ ସ୍ଥିର। ଏଟା କି ପ୍ରକାର ବୃକ୍ଷ? ଏ ଭକ୍ତି ବୃକ୍ଷଟା କି ପ୍ରକାର ବୃକ୍ଷ ହେଲା? ବୋଧେ ଏହା
ଚୈତନ୍ୟ ମହାପ୍ରଭୁ ରୂପକ ବୃକ୍ଷ।
ଆଁ?
ଚୈତନ୍ୟ ମହାପ୍ରଭୁ ରୂପକ ବୃକ୍ଷ।
ବଟ ବୃକ୍ଷ। ହଉ, ତେବେ ଏଇ ଯୋଉ 8 ଜଣ ଏଠି କୁହାଯାଇଛି, ଅଷ୍ଟଦିଗେ ଅଷ୍ଟମୂଳ ବୃକ୍ଷ କୈଲ ସ୍ଥିର। ସ୍କନ୍ଦର ଉପରେ ବହୁ ଶାଖା ଉପୁଜିଲ, ବହୁତ ଶାଖା ଉପୁଜିଲ, ଉପରି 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 ଶାଖା ଅସଂଖ୍ୟ ହଇଲ। ବିଷ ବିଷ ଶାଖା କରି ଏକ ଏକ ମଣ୍ଡଳ, ମହା ମହା ଶାଖା ଛାଇରେ ବ୍ରହ୍ମାଣ୍ଡ ସକଳ। ମହା ମହା ଶାଖା ଛାଇଲ ବ୍ରହ୍ମାଣ୍ଡ ସକଳ। ହଁ, ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ପରିବାର, ହଁ, ଏଇ ଯୋଉ ପରିବାର ପ୍ରେମ ବୃକ୍ଷ, ଏଇ ପ୍ରେମ ବୃକ୍ଷ କିଭଳି ବୃଦ୍ଧି ଲାଭ କରିଛି ଏ କଥା ଆମେ ଆଲୋଚନା କରି କରି ଆସୁଛେ। ପ୍ରଥମେ ହେଲେ ବୀଜ ହେଲେ ମାଧବେନ୍ଦ୍ର ପୁରୀ, ଆଉ ଈଶ୍ୱର ପୁରୀ, ଈଶ୍ୱର ପୁରୀ ମୂଳ ହେଲେ, ମହାପ୍ରଭୁ ହେଲେ ସ୍ୱୟଂ ମୁଖ୍ୟ କାଣ୍ଡ, ଏବଂ ଇଏ ନିତ୍ୟାନନ୍ଦ ଅଦ୍ୱୈତ ପ୍ରଭୁ ଦୁଇ ଶାଖା କାଣ୍ଡ, ତାପରେ ଉପଶାଖା ଇତ୍ୟାଦି ଇତ୍ୟାଦି ବାହାରିଲା। କିନ୍ତୁ ଏଇ ଯୋଉ 8 ଜଣ ଏଠି କୁହାଗଲା, ସେ 8 ଜଣ କିଏ କିଏ? ପରମାନନ୍ଦ ପୁରୀ, କେଶବ ଭାରତୀ, ବ୍ରହ୍ମାନନ୍ଦ ପୁରୀ, ବ୍ରହ୍ମାନନ୍ଦ ଭାରତୀ, ବିଷ୍ଣୁପୁରୀ, କେଶବପୁରୀ, ପୁରୀ କୃଷ୍ଣାନନ୍ଦ, ଶ୍ରୀ ନୃସିଂହ ତୀର୍ଥ ଆର ପୁରୀ ସୁଖାନନ୍ଦ। ଇଏ 9 ଜଣ। କିନ୍ତୁ ଏଠି 8 ଜଣ ଏଠି ମହା ଇଏ ଚୈତନ୍ୟ ବୃକ୍ଷର ମୂଳ ମୁଖ୍ୟ ମୂଳ ବ୍ୟତୀତ, ନାଇଁ ନାଇଁ, ହଁ 9 ଜଣ ଠିକ ହେଇଗଲେ। ମୁଖ୍ୟ ମୂଳ ହେଇଛନ୍ତି କିଏ ନା ଆମର ମାଧବେନ୍ଦ୍ର ପୁରୀ ପରେ ଈଶ୍ୱର ପୁରୀ। ହଁ, ଈଶ୍ୱର ପୁରୀଙ୍କ ନାଁ ବି ଏଠି ଅଛି। ଆଉ ବାକି ଇଏ ରହିଲା କିଏ ସେ? ଆଉ ସମସ୍ତେ ଏଇ ଯୋଉ ବୃକ୍ଷର ଓହଳ ଭାବେ ବୃକ୍ଷକୁ ସବୁ ଦିଗରୁ ମଜବୁତ କଲେ।
ଈଶ୍ୱର ପୁରୀଙ୍କ ପରେ
ଶାଖା ମାନେ ବଢିଲେ।
ପ୍ରଭୁ ଈଶ୍ୱର ପୁରୀ ତ ନାହାନ୍ତି 9 ଜଣଙ୍କରେ।
ଈଶ୍ୱର ପୁରୀଙ୍କ
ମୁଁ କହିଲି 9 ଜଣରେ ଈଶ୍ୱର ପୁରୀ ତ ନାହାନ୍ତି।
ନାଇଁ,
ତେବେ ଈଶ୍ୱର ପୁରୀ ମୁଖ୍ୟ ମୂଳ ହେଇଥିବେ, କାରଣ ବୀଜ ହେଲେ ସେ ଆଚ୍ଛା, ଆଉ ଠିକ ଅଛି, ମଞ୍ଜିଟା ହେଲା ମାଧବେନ୍ଦ୍ର ପୁରୀ, ଯୋଉ ଗଜା ଈଶ୍ୱର ପୁରୀ, ପରମାନନ୍ଦ ପୁରୀ ଇତ୍ୟାଦି ସମସ୍ତେ।
ତାପରେ ଈଶ୍ୱର ପୁରୀଙ୍କ ପରେ ପ୍ରଭୁଜୀ ଚୈତନ୍ୟ ମହାପ୍ରଭୁ ଆସିଲେ।
ମୂଳଟା ରହିଲା, ମୂଳ ଚେର ଯୋଉଟା ଗଣ୍ଡିଟା।
ଆଜ୍ଞା।
କିନ୍ତୁ ମୁଖ୍ୟ କାଣ୍ଡଟା ଯୋଉ ଚେରଠୁ ମୂଳଠୁ ଯୋଉ କାଣ୍ଡଟା ମୁଖ୍ୟ କାଣ୍ଡଟା ଯାଇଛି, ସିଏ ମହାପ୍ରଭୁ। ସିଏ ସମସ୍ତ ବୃକ୍ଷର ଶାଖା ପୋଷାକକୁ ଧାରଣ କରିଛନ୍ତି। ତାପରେ ଗୋଟିଏ ଗୋଟିଏ ଶାଖାରେ ଅନେକ ଅନେକ ଉପଶାଖା, ଏସବୁ ହେଇ ହେଇ ଏସବୁ ବୃକ୍ଷର ଉପରେ ଶାଖା ହୁଇଲ ସ୍କନ୍ଦ, ଦୁଇ ସ୍କନ୍ଦ, ଏକ ଅଦ୍ୱୈତ ନାମ, ଆର ନିତ୍ୟାନନ୍ଦ, ଏଇଭଳି ଭାବେ ବର୍ଣ୍ଣନା କରି କରି ଚାଲିଲେ। ବଡ ଶାଖା, ଉପଶାଖା, ତାର ଉପଶାଖା, ଯତ ଉପୁଜିଲ ତାର କେ କରିବ ଲେଖା। ଶିଷ୍ୟ ପ୍ରଶିଷ୍ୟ ଆର ଉପଶିଷ୍ୟ ଗଣ, ଜଗତ ବ୍ୟାପିଲ ତାର ନାହିକ ଗଣନ। ଉଡୁମ୍ବ ବୃକ୍ଷର ଯେନ ଫଳ ଫଳେ ସର୍ବ ଅଙ୍ଗେ, ଏଇ ମତ ଭକ୍ତି ବୃକ୍ଷ ସର୍ବତ୍ର ଫଳ ଲାଗେ। ଏ ଉଡୁମ୍ବ ବୃକ୍ଷ
ହଉଛି ଆମର ଡିମିରି ଗଛରେ ଯେମିତି ଫଳ ଚାରିଆଡେ ଯାକ, ଡିମିରି ଗଛ।
ଡିମିରି, ତେଣୁ ଡିମିରି ଗଛ, ଡିମିରି ଗଛର ଫଳ ତାର କାଣ୍ଡ ସାରା ଯାକ ଲାଗିକି ରହିଥିବ। ଏଭଳି ସେ ବୃକ୍ଷ। ମୂଳ ସ୍କନ୍ଧେର ଶାଖା ଆର ଉପଶାଖା ଗଣ ଲାଗିଲା ସେ ପ୍ରେମ ଫଳ ଅମୃତକେ ଜେଣେ। ତେଣୁ ସେ ଯେତେବେଳେ ଫଳ ଫଳିଲା ସେ ବୃକ୍ଷରେ, ସେ ଫଳଟା କିଭଳି ନା ଅମୃତ ଠାରୁ ଆହୁରି ସୁସ୍ୱାଦୁ ଲାଗିଲା। ପାଚିଲ ଯେ ପ୍ରେମ ଫଳ ଅମୃତ ମଧୁର, ବିଲାୟ ଚୈତନ୍ୟମାଳି ନାହିଁ ଲୟ ମୂଳ। ପକ୍ୱ ଫଳ ଗୁଡ଼ିକ ଅମୃତୋପମ ମଧୁର ହେଲା, ମାଳି ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଗୁଡ଼ିକୁ ବିନା ମୂଲ୍ୟରେ ବିତରଣ କଲେ। ସେ ଫଳଟା କଣ ନା ପ୍ରେମାମୃତ। ତ୍ରିଜଗତ ଯତ আছে ଧନ ରତ୍ନ ମଣି, ଏକ ଫଳର ମୂଲ୍ୟ କରି ତାହା ନାହିଁ ଗଣି। ଏଇ ପ୍ରେମାନନ୍ଦ ଆଗରେ ଯେତେ ସମ୍ପଦ ରଖିଲେ ମଧ୍ୟ ତାହା ତୁଚ୍ଛ। ମାଗେ ବା ନା ମାଗେ କେହ ପାତ୍ର ବା ଅପାତ୍ର, ୟାର ବିଚାର ନାହିଁ ଜାନେ ଦେୟ ମାତ୍ର। ଇଏ ଠିକ ଲୋକ କି ବେଠିକ ଲୋକ, ଯୋଗ୍ୟ କି ଅଯୋଗ୍ୟ, ଇଏ ସବୁ ନ ଜାଣିକି ସେ ପ୍ରେମ ସମସ୍ତଙ୍କୁ ସେ ପ୍ରଦାନ କଲେ। ଅଞ୍ଜଳି ଅଞ୍ଜଳି ଭରି ଫେଲେ ଚତୁର୍ଦିଗେ ଦିଶେ, ଦରିଦ୍ର ଜୁଡ଼ାୟ ଦରିଦ୍ର କୁଳାୟା ଖାୟ ମାଳାକାର ହାସେ। ଏ ଦିବ୍ୟମାଳି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଞ୍ଜୁଳା ଆଞ୍ଜୁଳା କରି ଚତୁର୍ଯୁଗକୁ ଏ ଫଳ ବଣ୍ଟନ କଲେ। ଯେତେବେଳେ ଦରିଦ୍ର ଭୋଗମାନେ ସେ ଫଳ ଖାଇଲେ, ସେତେବେଳେ ମାଳି ଆନନ୍ଦର ସହିତ ହସିବାକୁ ଲାଗିଲେ। ଆଗରୁ ଏ ଫଳ କେହି ଖାଇ ନଥିଲେ, କେହି ଦେନାବାଲା ନାହିଁ ନଥିଲା, ବା ଏ ଫଳ ଏ ଜଗତରେ ଫଳୁ ନଥିଲା। ଏ ଫଳ କୋଉ ଜଗତର ଜିନିଷ?
ଚିତ୍ ଜଗତର। ଚିତ୍ ଜଗତର ଜିନିଷ।
ଇଏ ହଉଛି ଗୋଲକର ଜିନିଷ, ଚିତ୍ ଜଗତରେ ବି ନାହିଁ। ଚିତ୍ ଜଗତରେ ପ୍ରେମ ନାହିଁ, ପ୍ରେମ ଗୋଲକରେ ଅଛି। ବୈକୁଣ୍ଠରେ କଣ ଅଛି କି ପ୍ରେମ? ବୈକୁଣ୍ଠରେ କୁଣ୍ଠତା ନାହିଁ, କିନ୍ତୁ କୁଣ୍ଠତା ନାହିଁ କି ପ୍ରେମ ନାହିଁ। ତେଣୁ ଏ ଗୋଲକର ପ୍ରେମ ଧନ ହରି ନାମ ସଂକୀର୍ତ୍ତନ। ତେଣୁ ମହାପ୍ରଭୁ ବର୍ତ୍ତମାନ ଇଏ ଜିନିଷଟାକୁ ପ୍ରଭୁ ତୁମେ ଜୀବର ମଙ୍ଗଳ ଚିନ୍ତା କରି କଳିଯୁଗ ନାମ ସଙ୍ଗେ ସ୍ୱୟଂ ଅବତରି ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାୟ ଶରଣାଗତି ଭକତର ପ୍ରାଣ। ତେଣୁ ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଏ ପ୍ରେମ ରୂପକ ଫଳକୁ ସମସ୍ତଙ୍କୁ ଅଳ୍ପ ଅଳ୍ପ ନୁହଁ, ପୁରା ଆଞ୍ଜୁଳା ଭରିକି, ପୁଣି ଯୋଗ୍ୟ ଅଯୋଗ୍ୟ ପାତ୍ର ଅପାତ୍ର ଏସବୁ କିଛି ବିଚାର ନାହିଁ, ଯିଏ ଆସିଲା ସିଏ ଖାଇଯାଅ ଖାଇଯାଅ, ସିଏ ତ ଭଣ୍ଡାର ଶେଷ ହବନି ନା। ତେଣୁ ଏଇଭଳି ସମସ୍ତଙ୍କୁ ବଣ୍ଟନ କଲେ। ଅଲୌକିକ ବୃକ୍ଷ କରେ ସର୍ବେନ୍ଦ୍ରିୟ କର୍ମ, ସ୍ଥାବର ହଇଆ ଧରେ ଜଙ୍ଗମେର ଧର୍ମ। ଅଲୌକିକ ବୃକ୍ଷ କରେ ସର୍ବେନ୍ଦ୍ରିୟ କର୍ମ, ସବୁ ପ୍ରକାର କାମ କରିବ। କଣ? ଦର୍ଶନ, ଶ୍ରବଣ, ଭୋଜନ ବା ଆସ୍ୱାଦନ, ଆଘ୍ରାଣ, ସ୍ପର୍ଶନ, ସବୁ ପ୍ରକାର କାମ ଏ ଫଳ ବୃକ୍ଷ କରୁଛି। ଆଚ୍ଛା, ଇଏ ବୃକ୍ଷର ଅଙ୍ଗ ହୟ ସବ ସଚେତନ ବାଡ଼ିଆ ବ୍ୟାପିଲ ସର୍ବେ ସକଳ ଭୁବନ। ସବୁଆଡେ ଇଏ ବୃକ୍ଷର ଅଙ୍ଗ ଅର୍ଥାତ୍ ଇଏ ସାଧୁ ବା ଶିଷ୍ୟ ପ୍ରଶିଷ୍ୟ ମାନେ ସାରା ଜଗତରେ ଭରିଗଲେ। ତେଣୁ ଏକ ମାଳାକାର আমি କାହାଁ କାହାଁ যাব, ଏକଲା ବା କତ ଫଳ ପାଡ଼ିଆ ବିଲାବ। କଣ ମହାପ୍ରଭୁ କହିଲେ? ମୁଁ ଗୋଟିଏ ଲୋକ କୁଆଡେ କୁଆଡେ ଯିବି, ଯାଇ ଯାଇ ତ କାଶ୍ମୀର କନ୍ୟାକୁମାରୀ ଯାଇ ଗଲି, ଆଉ କୁଆଡେ ବୁଲିବି? ତେଣୁ ସିଏ ଯୋଉ ଶିଷ୍ୟ ପ୍ରଶିଷ୍ୟ କଲେ, ଇଏ ଚାରିଆଡେ ବୁଲିକି ତାହା ଇଏ ଫଳକୁ ବାଣ୍ଟିଲେ। ଏକଲା ବା କତ ଫଳ ପାଡ଼ିଆ ବିଳାବ, ମୁଁ କିଭଳି ତୋଳିବି ଆଉ କେମିତି ଏକୁଟିଆ ସମସ୍ତଙ୍କୁ ବଣ୍ଟନ କରିବି? ସେଇଥିପାଇଁ ଆମର ଗୋଟେ ନାଇଁ, ଏକାକୀ ଆମର ନାହିଁ ପାୟ ବଳ ହରିନାମ ସଂକୀର୍ତ୍ତନେ, ବହୁଜନ ନହେଲେ ଇଏ ପ୍ରେମ ରସ ଆସ୍ୱାଦନ ମଜା ନାହିଁ। ତେଣୁ ସହସ୍ର ସହସ୍ର ଗୋପୀ ମୁନିଚରୀ ସ୍ତୁତିଚରୀ ସମସ୍ତଙ୍କୁ ନେଇକି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମଦନ ମୋହନ ରୂପରେ ବ୍ରଜ ରସ ଆସ୍ୱାଦନ କରାଇଥିଲେ। ତେଣୁ ବ୍ରଜ ରସ ଆସ୍ୱାଦନ ନିମିତ୍ତ ବହୁ ସଂଖ୍ୟାର ଭକ୍ତଙ୍କର ଆବଶ୍ୟକତା। ଆଉ ସମସ୍ତେ କିଏ ଗାଇବ, କିଏ ନାଚିବ, କିଏ ଝାଞ୍ଜ ପିଟିବ, କିଏ କାହାଳି ଫୁଙ୍କିବ, କିଏ ମୃଦଙ୍ଗ ବଜେଇବ, ଏଭଳି ଜଣ ଜଣକା ଦ୍ଵାରା ସେ ହେବନି। ଜଣେ କେବଳ ଧ୍ୟାନ କରିବ, ବ୍ରହ୍ମକୁ ଧ୍ୟାନ କରିବ, ତଦ୍ବ୍ୟତୀତ ଆଉ କିଛି ନାହିଁ। ଅତଏବ আমি ଆଜ୍ଞା ଦେଲୁ ସବାକାରେ, ଯାହା ତାହା ପ୍ରେମ ଫଳ ଦେହ ଯାରେ ତାରେ। ସମସ୍ତଙ୍କୁ ଆଜ୍ଞା ଦେଲୁ, ସମସ୍ତଙ୍କୁ ନର ମାତ୍ରେ ସମସ୍ତଙ୍କର ଅଧିକାର ଏ ପ୍ରେମ ପ୍ରାପ୍ତ ହେବା ପାଇଁ ସମସ୍ତଙ୍କୁ ବାଣ୍ଟି ଦିଅ, ଯାହାକୁ ଦେଖୁଛ ତାକୁ ଦିଅ। ହଁ, ଏନେଛି ଔଷଧି ମାୟା ନାଶିବାର ଲାଗି ହରିନାମ ମହାମନ୍ତ୍ର ଲବ ତୁମି ମାଗି, ଭକତି ବିନୋଦ ପ୍ରଭୁ ଚରଣେ ପଡ଼ିଆ ସେଇ ହରିନାମ ମନ୍ତ୍ର ଲଇଲ ମାଗିଆ। ହଁ, ତେଣୁ ମହାପ୍ରଭୁ ଅଦ୍ୟାବଧି ସମସ୍ତଙ୍କୁ ତାଙ୍କ ଶିଷ୍ୟ ପ୍ରଶିଷ୍ୟ ମାନଙ୍କ ମାଧ୍ୟମରେ ଏ ଜଗତରେ ଏ ପ୍ରେମ ଫଳ ବଣ୍ଟନ କରୁଛନ୍ତି। ଯଦି କୌଣସି ଭାଗ୍ୟବାନ ଆମମାନଙ୍କ ଭିତରୁ ଥାଆନ୍ତି, ତାହେଲେ ଏ ଫଳକୁ ମାଗିକି ତାଙ୍କଠୁ ଆଣିବେ ଆଉ କଣ। ହରିବୋଲ, ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ପୁସ୍ତକ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଯାହାର ଦରକାର ସେ ଆଣିବେ ଫଳ,